ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତସ୍ତୁନ୍ୟନ୍ତେ ଦେବୈସ୍ତବୈ ବେଦୈ ସାଙ୍ଗ ପଦକ୍ରମ ଉପନିଷଦରେ ଗାୟନ୍ତି ଜଂସାମଗାଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଜଗ୍ଯୋଗିନ ଯସ୍ୟାଂ ତାଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସ ତତୋ ଜୟମୁଦୀରୟେତ୍। ବ୍ୟାସଂ ବଶିଷ୍ଠନପ୍ତାରं ଶକ୍ତିପୌତ୍ରମକଲ୍ମଷं ପରାଶରାତ୍ମଜ ବନ୍ଦେ ଶୁକତାତଂ ତପୋନିଧିं, ପରାଶରାତ୍ମଜ ବନ୍ଦେ ଶୁକତାତଂ ତପୋନିଧିं। ଯಂ ପ୍ରବ୍ରଜନ୍ତମନୁପେତ୍ୟମୁପେତ୍ୟ କୃତ୍ୟ ଦ୍ୱୈପାୟନ ବିରହ କାତର ଆଜୁଭାବ ପୁତ୍ରେତି ତନ୍ମୟତୟା ତର ଭୋବୁନେଦୁ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି, ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ନିର୍ଗମ କଳ୍ପତରୋର୍ଗଳିତଂ ଫଳଶୁକମୁଖାଦମୃତ ଦ୍ରବ ସଂଯୁତଂ ପିବତଂ ଭାଗବତମରସମାଳୟ। ମୁହୁରହ ଋଷିକା ଭୁବି ଭାବୁକାଃ, ମୁହୁରହ ରସିକା ଭୁବି ଭାବୁକାଃ। ଯସ୍ୟ ପ୍ରସାଦାତ୍ ଭଗବତ ପ୍ରସାଦୋ ଯସ୍ୟ ପ୍ରସାଦାତ୍ ନ ଗତି କୁତୋପି ଧ୍ୟାୟଂ ସ୍ତୁବଂ ଯସ୍ୟ ଯଶସ୍ତ୍ରିସନ୍ଧ୍ୟା ବନ୍ଦେ ଶ୍ରୀଗୁରୁ ଚରଣାରବିନ୍ଦಂ, ବନ୍ଦେ ଶ୍ରୀଗୁରୋର ଚରଣାରବିନ୍ଦಂ। ଶ୍ରୀମଦ୍ ଭାଗବତ ମହାପୁରାଣମ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଲେଖିଲେ ଗ୍ରନ୍ଥ ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ସ୍କନ୍ଦ ପୁରାଣ, ପଦ୍ମ ପୁରାଣ, ପୁରାଣ ପୁରାଣ ପୁରାଣ, ହଜାର ହଜାର ଶ୍ଲୋକ ବିଶିଷ୍ଟ ପୁରାଣ। ଯାହା ପୁରୁଣା ତା ପୁରୁଣା ପୁରାଣ। ଯାହା ପୁରୁଣା ହେଇଥିବ, ସତ୍ୟତା ଥିବ, ଜ୍ଞାନ ଥିବ, ପ୍ରଜ୍ଞା ଶାସ୍ତ୍ରୀୟ ଜ୍ଞାନ ଥିବ, ତାକୁ ପୁରାଣ କୁହାଯିବ। ପୁରାଣ ସବୁ ଲେଖି ସାରିଲା ପରେ ପଚରାଗଲା, ଓ ବ୍ୟାସ, କୃଷ୍ଣ ଦ୍ୱୈପାୟନ ବ୍ୟାସ, କ'ଣ ଲେଖିଛନ୍ତି? ନା ଅଷ୍ଟାଦଶ ପୁରାଣ। କାହିଁ ଲେଖିଛନ୍ତି? ନା ଜାତିର ଉଦ୍ଦେଶ୍ୟରେ ଲେଖିଛି, ଅଜ୍ଞାନୀ ଲୋକକୁ ଜ୍ଞାନ ପ୍ରଦାନ କରିବା ପାଇଁ, ଅସାର ପୃଥିବୀରେ ସାର ବାଣ୍ଟିବା ପାଇଁ, ଅନ୍ଧକାରକୁ ଆଲୋକରେ ପରିଣତ କରିବା ପାଇଁ, ଅସତ ପୃଥିବୀରେ ସତର ବୀଜ ବପନ କରିବା ପାଇଁ ମୋର ଶ୍ରୀମଦ୍ ଭାଗବତ ମହାପୁରାଣ। ଭୁଲ କରିଦେଲେ ଆପଣ ବ୍ୟାସ, ଆପଣ ଭୁଲ କରିଦେଲେ। ଗୋଟିଏ ଶ୍ଲୋକର ଅର୍ଥ ବୁଝିବା ପାଇଁ ଆମ ପାଇଁ ସମୟ ନାହିଁ। ହଜାର ହଜାର ଶ୍ଲୋକ କିଏ ବୁଝିବ? ହଜାର ହଜାର ଶ୍ଲୋକ ସମନ୍ୱିତ ଗ୍ରନ୍ଥ ସ୍କନ୍ଦ ପୁରାଣ 115,000, ଅମୁକ ପୁରାଣ 200,000, ଆରେ କିଏ ବୁଝିବ ଏହାର ଅର୍ଥ? ଗୋଟିଏ ଛୋଟ ପୁରାଣ ଲେଖନ୍ତୁ, ଜୀବନର ଶେଷରେ ସେଗୁଡ଼ାକ କାମ ଦେବ। ସବୁ ଲୋକ ସେଇ ପୁରାଣକୁ ଅବଲମ୍ବନ କରିବେ। ହଁ, ଲେଖିବେ ଯେ 18 ପୁରାଣର ବିଷୟବସ୍ତୁ ତା ଭିତରେ ଯେମିତି ଥିବ। 18 ପୁରାଣର ବିଷୟବସ୍ତୁକୁ 18,000 ଶ୍ଲୋକରେ ସମନ୍ୱିତ କରି ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଦୁଇଟା ଦ୍ୱୀପରେ ଜନ୍ମ ହୋଇଥିଲେ ବୋଲି ତାଙ୍କ ନାଁ ଦ୍ୱୈପାୟନ ହେଲା। କୃଷ୍ଣବର୍ଣ୍ଣ ଧାରଣ କରିଥିଲେ ବୋଲି ସେ କୃଷ୍ଣ ଦ୍ୱୈପାୟନ ହେଲେ। ବ୍ୟାସ ପରାଶରାତ୍ମଜଂ ବନ୍ଦେ, ପରାଶରାତ ଆତ୍ମଜ ହୋଇଥିବା ଯୋଗୁଁ ତାଙ୍କ ନାଁ ହେଲା ବ୍ୟାସ। ବର୍ଣ୍ଣନା କରୁଥିବା ଯୋଗୁଁ ତାଙ୍କ ନାଁ ହେଲା ବ୍ୟାସ। 18,000 ପୁରାଣରେ ଲେଖିଲେ, ଯାହାର ନାମ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଦ୍ୱାଦଶ ସ୍କନ୍ଦ ସମନ୍ୱିତ 18,000 ମହାପୁରାଣ ଆମ ଆଗରେ ଥୋଇଦେଲେ। ପଚରାଗଲା ପୁଣି, ଆପଣ ଏତେ ପୁରାଣ ଲେଖିଲେ, ସଂକ୍ଷେପରେ କହନ୍ତୁ ନା। ନା ଅର୍ଥ ନା ଏତେ ପୁରାଣ ମଧ୍ୟ ବୁଝିପାରିବୁନୁ, 18 ପୁରାଣକୁ ଗୋଟିଏ ବାକ୍ୟରେ କହନ୍ତୁ। ସେଇ ହେଉଛି ପ୍ରସିଦ୍ଧ ପଣ୍ଡିତ, ସେଇ ହେଉଛି ପ୍ରାଜ୍ଞ ବିଜ୍ଞ ବିଶାରଦ, ଜ୍ଞାନ ପ୍ରବୃଦ୍ଧ ବିଶାରଦ, ଯିଏ ଛୋଟ କଥାକୁ ବଢ଼େଇକିରି କରିଲେ କହିପାରେ ଏବଂ ବହୁତ କଥାକୁ କମିକିରି କହିପାରେ। ଇଲାଷ୍ଟିକ୍ ରବର ଭଳିଆ କମେଇ ଦେଉଥିବ, ବଢ଼େଇ ଦେଉଥିବ। କହିଲେ ସଂକ୍ଷିପ୍ତାତି ସଂକ୍ଷିପ୍ତ କରୁଛି। କହିଲେ ଶୁଣ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ସ୍ୱର୍ଗାୟ ପାପାୟ ପରପୀଡ଼ନମ। ପରୋପକାର ସ୍ୱର୍ଗ, ପାପ ହେଉଛି ପରକୁ ପୀଡ଼ା ଦେବା। ଏଇ ଦୁଇଟି ତତ୍ତ୍ୱ ଏଷ୍ଟାବ୍ଲିଶ କରିଛି 18 ପୁରାଣରେ। ଇଏ ହେଉଛି ମୋର ତତ୍ତ୍ୱ। ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସଙ୍କର ଶ୍ରୀମଦ୍ ଭାଗବତ ମହାପୁରାଣ 18,000 ଶ୍ଲୋକ ସମନ୍ୱିତ ଗ୍ରନ୍ଥ ଜାତି ଉଦ୍ଦେଶ୍ୟରେ ରଖିଦେଲେ, ଜାତି ଉଦ୍ଦେଶ୍ୟରେ ରଖିଦେଲେ। ତାରି ଦେହରେ ଦେଖିବେ ଭାଗବତ, ତାର ଦେଖିବେ ରାମଚରିତ, ତାର ଦେହରେ ଦେଖିବେ କୃଷ୍ଣ ଚରିତ, ତାର ଦେହରେ ଦେଖିବେ ନୃସିଂହ ଚରିତ, ତାର ଦେଖିବେ ବାମନ ଚରିତ, ତାର ଦେହରେ ଦେଖିବେ ଯୁଦ୍ଧ, ତାର ଦେହରେ ବିବାହ ପ୍ରକରଣ, ତାର ଭିତରେ ଦେଖିବେ ଉତ୍ଥାପନ, ତାର ଭିତରେ ମାନେ ଜ୍ଞାନ ବଣ୍ଟା ଯାଉଛି କିପରି, ସେ ତତ୍ତ୍ୱ, ଜୀବନ ମୁକ୍ତିର ତତ୍ତ୍ୱ, ସମସ୍ତ ବସ୍ତୁ ରଖିଦେଲେ। ସେଇ ଗୋଟାକ ଆମର ହେଇଗଲା। ଆଉ ଟେକ୍ସଟ ବୁକ୍ କେହି ଧରିଲେ ନାହିଁ, ଟେଷ୍ଟ ପେପର ଭାଗବତ ବୋଲି ଧରିଲେ। ଯେମିତି ଟେକ୍ସଟ ବୁକ୍ ପଢ଼ୁଥିବା ପିଲା ପରୀକ୍ଷା ବେଳେ ଟେଷ୍ଟ ପେପରକୁ ଫଲୋ କରେ, ଆମେ 18,000 ପୁରାଣ ସମ୍ମିଳିତ ଶ୍ରୀମଦ ଭାଗବତ ମହାପୁରାଣକୁ ଧରିଲେ। 18,000 ପୁରାଣ, ଅଧ୍ୟାୟ ହେଉଛି 365 ଅଧ୍ୟାୟ, 365 ଦିନ ନୀତି ପ୍ରତି ପ୍ରତିନିତ୍ୟ ପାଠ କରିବା ପାଇଁ ଆମ ଆଗରେ ଥୋଇଦେଲେ ଶ୍ରୀମଦ ଭାଗବତ ମହାପୁରାଣ। ଇଏ ହେଉଛି ପ୍ରତ୍ୟେକ ଭାଗବତର ପାରମାର୍ଥିକ ସମ୍ବିଧାନ। ପ୍ରତ୍ୟେକ ଭାଗବତୀର, ପ୍ରତ୍ୟେକ ଭାଗବତ ପୁରୁଷଙ୍କର ଆକୁ ମାରି ହିମାଚଳ, ପ୍ରତ୍ୟେକ ହିନ୍ଦୁ ଶାସ୍ତ୍ର ଜାଣୁଥିବା ଲୋକ ପାଇଁ ଇଏ ହେଲା ପାରମାର୍ଥିକ ସମ୍ବିଧାନ। ଓଡ଼ିଆ ମାଟିର ଜଣେ ବରେଣ୍ୟ ବରପୁତ୍ର ବାହାରିଲେ, ଯାହାଙ୍କୁ ଉତ୍କଳର ବ୍ୟାସ ବୋଲି କୁହାଗଲା। ମାତା ପଦ୍ମାବତୀ, ବାପା ଭଗବାନ ଦାସ, ପୁରାଣ ପଣ୍ଡା, ପାଠ କରୁଥିଲେ ପୁରାଣ, ନମଇ ନୃସିଂହ ଚରଣ, ପାଠ କରୁଥିଲେ ପୁରାଣ, ପ୍ରଭୁଙ୍କ ଶ୍ରୀ ଆରମ୍ଭ କରିଥିଲେ ପ୍ରଭୁଙ୍କ ଶ୍ରୀଚରଣ ତଳେ, ଏବଂ ତାଙ୍କରି ପୁତ୍ର ଜଗନ୍ନାଥ ଦାସ ଗୋସ୍ୱାମୀ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଥୋଇଦେଲେ ଶ୍ରୀମଦ ଭାଗବତ ମହାପୁରାଣ। ଶ୍ରୀମଦ ଭାଗବତ ପୁରାଣ ମହାପୁରାଣକୁ ନବାକ୍ଷରୀ ଛନ୍ଦରେ ଥୋଇଦେଲେ। ମା ଦିନେ କାନ୍ଦିକିରି ଗଲା, କାନ୍ଦି କାନ୍ଦି ଯାଇ ପହଞ୍ଚିଲା। ପୁରାଣ ପଣ୍ଡା ପାଠ କରୁଥିଲେ କଳ୍ପବଟ ତଳେ, ଶୁଣିକିରି ଗଲେ, ପଇସା ମାଗିଲେ, ଦେଇପାରିଲେନି। କପର୍ଦକ ଶୂନ୍ୟା ଦରିଦ୍ର ରମଣୀ ବ୍ରାହ୍ମଣୀ, ଦେଇପାରିଲେ ନାହିଁ। ଯାଇ କାନ୍ଦିଲେ ଘରେ, ମା କାନ୍ଦୁଛୁ? 18 ବର୍ଷର ବାଳକ ଜଗନ୍ନାଥ ଦାସ ପଚାରିଲେ, ନା କାନ୍ଦିବିନି? ତୋରି ଭଳିଆ ପୁଅ ପଖାଳ ଗଣ୍ଡେ ଖାଇ ବାରଣ୍ଡାରେ ଗଡ଼ୁଛୁ, କେତେ ଜ୍ଞାନ କେତେ ଚର୍ଚ୍ଚା ଆମ ଘରେ ଚାଲିଛି, ତୁ ଗୋଟେ ମୂର୍ଖଟେ ଜନ୍ମ ହେଲୁ ମୋ ଗର୍ଭରୁ, ମୋତେ ଅଧନ୍ୟା କରିଦେଲୁ, ଅଧନ୍ୟା କରିଦେଲୁ, ଧନ୍ୟ ଗର୍ଭା କରିବା ମାଆକୁ ଅଧନ୍ୟା କରିଦେଲୁ। ପୁରାଣ ପଣ୍ଡା ପଇସା ମାଗିଲା, ଦେଇପାରିଲି ନାହିଁ, ରୋଜଗାରହୀନ ପୁଅ ମୋର, ରୋଜଗାରହୀନ ବାପା, କେତେ ଦେବି ପଇସା, ପଳେଇ ଆସିଲି। ମୋରି ଭଳିଆ ଅନେକ ଗରିବ ମା ଘର ଭିତରେ ବସିଛନ୍ତି, ପଇସା ନାହିଁ ବୋଲି ଭାଗବତ ହିତ ପଦ, ହିତୋପଦେଶ ପଦ, ଭାଗବତ କଥା, ରମଣୀୟ ଗ୍ରନ୍ଥ, ଆମର ସାର ଗ୍ରନ୍ଥ, ଯାହାକୁ ଶୁଣିଲେ ଜୀବନ ମୁକ୍ତି ଲାଭ କରିବ, ବୈକୁଣ୍ଠ ଗତି ଲାଭ କରିବ ଜୀବ, ତା ଶୁଣିପାରୁନି ବାପା, ଶୁଣିପାରୁନି। ଉଠିଲେ, ଚାଲିଲେ ପ୍ରଭୁଙ୍କ ପାଖକୁ। ପ୍ରଭୁ ମୋତେ ଆଦେଶ ଦିଅନ୍ତୁ, ପ୍ରଭୁ ମୋତେ ଆଦେଶ ଦିଅନ୍ତୁ, ଆପଣଙ୍କର ଦୁଇଟି ପତ୍ନୀ। ଜଗନ୍ନାଥ ଗରୁଡ଼ ସ୍ତମ୍ଭ ପଛାରେ ଠିଆ ହେଲେ, ଆଖିରୁ ଦି ଧାର ଲୁହ ଗଡ଼େଇ ଦେଲେ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥଙ୍କ ପାଖରେ ଆଖିରୁ ଲୁହ ଗଡ଼େଇ କାନ୍ଦିଲେ। ଜଗନ୍ନାଥ, ସେଥିରେ ଜ ଶବ୍ଦ ଅଛି। ଜ ଶବ୍ଦ ହେଉଛି ପ୍ରତ୍ୟେକ ଅକ୍ଷରର ଗୋଟେ ମହତ୍ଵ ଅଛି। ଭାଗବତ ଆରମ୍ଭ ହେଇଛି ଜରୁ। ଜ ଅକ୍ଷର ଏକ ବିଦଗ୍ଧ ଅକ୍ଷର। ଯେମିତି ରାମାୟଣ ଆରମ୍ଭ ହେଇଛି ବରୁ, ବର୍ଣ୍ଣାନାଂ ଅର୍ଥସଂଘାନାମ ରସାନାମ ଛନ୍ଦସାମପି ମଙ୍ଗଳାନାମ ଚକର୍ତ୍ତାରୋ ବନ୍ଦେ ବାଣୀ ବିନାୟକ, ସେମିତି ଆରମ୍ଭ ହେଇଛି ଜରୁ ଭାଗବତ। ଭାଗବତ ଜ ଅକ୍ଷର ଆରମ୍ଭ ହେଇଛି। କ'ଣ ମୂଳ ସଂସ୍କୃତ ଭାଗବତ? ଜନ୍ମାଦସ୍ୟ ଯତୋ ନୟାଦି ତରତୋ ସ୍ଥାର୍ଥସ୍ୟ ବିଂସ୍ୱରାଟ ଜ। ତା ତଳକୁ ଶ୍ଲୋକ ହେଲା କ'ଣ? ଯେତେବେଳେ ବ୍ୟାସ କାନ୍ଦୁଥିଲେ, ପୁଅ ଜନ୍ମ ହେଇଗଲା, ଜନ୍ମ ହେଇତେବେଳେ ପଳେଇଗଲା, ବାପୁକୁ ଚାହିଁଲା ନାହିଁ। ବାପ କହିଲା ମୋ ଗଛର ଫଳ, ମୋତେ କ'ଣ ଚାହୁଁନାହିଁ? ଯାଇ କାନ୍ଦିଲେ। ଜମ୍ପ୍ରବ୍ରଜନ୍ତ ମନୁପେତ୍ୟ ମୁପେତ୍ୟ କୃତ୍ୟ ଦ୍ୱୈପାୟନ ବିରହ କାତର ଆଜୁଭାବ ପୁତ୍ରେତି ତନ୍ମୟତୟା ତର ଭୋ ବୁନେଦୁଂ ସ୍ତଂ ସର୍ବଭୂତ ହୃଦୟଂ ମୁନିମାନତସ୍ମି। ମୋ ପୁଅ କୁଆଡ଼େ ପଳେଇଗଲା, ମୋତେ ଉତ୍ତର ଦିଅ, ଉତ୍ତର ଦିଅ। ବାପ କାନ୍ଦିଲା ପୁଅ ଚାଲି ଯାଉଛି ବୋଲି। ଆଜିକାଲି ପୁଅମାନେ କାନ୍ଦୁନାହାନ୍ତି ବାପ ପାଇଁ, ବାପମାନେ କାନ୍ଦୁଛନ୍ତି ପୁଅ ପାଇଁ। ଭାଗବତରେ ଥିଲା, ଆଜି ମଧ୍ୟ ସେଇଆ ହେଉଛି। ପାଠ ପଢ଼େଇବ, ମଣିଷ କରିବ, ପୁଅ ପାଠ ପଢ଼ିଲା, ଜାଗା ଜମି ବିକିଲ, ଯାହା ତୁମର ଥିଲା ଏବଂ ରିଟାୟାର୍ଡ଼ ପରେ ଯାହା ଦରମା ପତ୍ର ମିଳିଥିଲା ସବୁ ପୁଅ ପିଛା ସବୁ ଯାକ ସ୍ୱାହା କରିଦେଲ। ପୁଅ ଆମେରିକାରେ ରହିଲା, ଆମେରିକାନ ଲେଡ଼ି ବାହା ହେଲା, ବାପ ଘର ଭିତରେ ରହିଲା, ପଇସା ପାଇଲା ନାହିଁ, ବାପ ଠୁଠା ହେଇକିରି ଶେଷରେ ମରିଗଲା। ଖବର ଗଲା ବାପ ମରିଗଲା, ଦବୁ ବାପାକୁ ମୁଖାଗ୍ନି ଦେବୁ ଆସେ, I have no time. ପୁଅ ଉତ୍ତର ଦେଲା, I have no time. ଚାକର ଦ୍ୱାରା ମୁଖାଗ୍ନି ଦେଇଦିଅ। ବାପର ସବୁ ଯାକ ପଇସା ସ୍ୱାହା କରିଦେଲା ପୁଅ। କାନ୍ଦୁଛି ବାପ। ସେତେବେଳେ ବ୍ୟାସ କାନ୍ଦୁଥିଲେ ପୁଅ ପାଇଁ। ଇଏ ପୁତ୍ର ମୋହ କାନ୍ଦୁଥିଲା। ଯେଉଁ ବାପ ପୁଅ ପାଇଁ କାନ୍ଦେ, ସେ ବାପ ଏମିତି ହେଇକିରି ଯାଏ। ଆଉ ଗୋଟେ ବାପ କାନ୍ଦୁଥିଲା, ଆପଣ ଜାଣିଛନ୍ତି। ଏ ତ ଗଲା ଭାଗବତ ପୁରାଣ। ଆଉ ଗୋଟେ ପୁରାଣ ଆସିଲା ଗୀତା। ଗୀତା ସୁଗୀତା କର୍ତ୍ତବ୍ୟ କିଏ ମାନେ କା ଶାସ୍ତ୍ର ବିସ୍ତରେ। ଅନ୍ଧଟିଏ ଧୃତରାଷ୍ଟ୍ର ପଚାରୁଛି, ହେ ସଞ୍ଜୟ, ମୋତେ କହ, ମୁଁ ପୁତ୍ର ମୋହ ତାର କ'ଣ ହେଇଛି? ନା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଚୈବ କିମ କୁର୍ବତ ସଞ୍ଜୟ। ମୋର ପିଲାମାନେ ପଣ୍ଡୁପୁତ୍ରମାନେ କ'ଣ କଲେ ମୋତେ କହ। ମୋହଗ୍ରସ୍ତ ମାନବ କାନ୍ଦୁଥିଲା କାନ୍ଦୁଥିଲା, ପୁଅ ଗୁଡ଼ାକ ଠୋଟା ହେଇକିରି ମରିଗଲେ ସମଯାକ। ବାପ ଯେଉଁ କାନ୍ଦକୁ ସେଇ କାନ୍ଦ। ତେଣୁ ପୁତ୍ର ପାଇଁ ମୋହ, ଯିଏ ପୁତ୍ର ପାଇଁ ମୋହ କରିବ ଭଳିଆ କାନ୍ଦିବ। ପୁଅମାନେ ଯଦି ବାପ ପାଇଁ କାନ୍ଦୁନାହାନ୍ତି, ବାପମାନେ କାହିଁ ମୁଣ୍ଡ କଟାରି କାନ୍ଦୁଛନ୍ତି? ତେଣୁ ବାପ ଶିକ୍ଷା ଦେବା ଭୁଲ, ଦୀକ୍ଷା ଦେବା ଭୁଲ, ପୁଅକୁ ଅପେକ୍ଷା କରିବା ଭୁଲ। ଜଙ୍ଗ ଜମ୍ପ୍ରಂ ବ୍ରଜନ୍ତ ମନୁପେତ୍ୟ ମୁପେତ୍ୟ କୃତ୍ୟ ଦ୍ୱୈପାୟନୋ ବିରହକା ତର ଆଜ ଜ ଅକ୍ଷର। ଗୋପୀମାନେ କାନ୍ଦିଲେ କୃଷ୍ଣଙ୍କ ପାଇଁ। ଗୋପୀମାନେ କୃଷ୍ଣଙ୍କ ପାଇଁ କାନ୍ଦିବାକୁ ଆରମ୍ଭ କଲେ। ବ୍ୟାସ ଲେଖିଲେ, ଯେଉଁ ଗୋପୀମାନେ କୃଷ୍ଣଙ୍କ ପାଇଁ କାନ୍ଦୁଛନ୍ତି, ଗୋପୀମାନେ ଜନ୍ମ ହୋଇଥିଲେ ବ୍ରଜପୁରରେ, ତାଙ୍କର ଜୀବନ ଧନ୍ୟ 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 ଧନ୍ୟାତେ। ଜୟତି ତେ ଧିକଂ, ଗୋପୀ ଗୀତ, ଜୟତି ତେ ଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ରୟୀ ଦୟିତ ଦୃଶ୍ୟତାଂ ଦୀକ୍ଷୁତା ବକା ତୋଇ ଧୃତା ସବ ତ୍ୱାଂ ବିଚିନ୍ୱିତେ। କାନ୍ଦୁଛନ୍ତି। ଜ ଅକ୍ଷର, ଜୟତି ତେ ଧିକମ୍। ଗୋପାଙ୍ଗନା ମାନେ କୃଷ୍ଣଙ୍କ ନାମ ନେଇକରି ବା କୂଅରୁ ପାଣି କାଢ଼ୁଛନ୍ତି, ଗାଈଠାରୁ କ୍ଷୀର ସଂଗ୍ରହ କରୁଛନ୍ତି, ପିଲାକୁ ବାନ୍ଧି ଯାଇଛନ୍ତି ଗାଈର ଗୋଡ଼ରେ ଏବଂ କ୍ଷୀର ସଂଗ୍ରହ କଲାବେଳେ କାନ୍ଦୁଛନ୍ତି, କୃଷ୍ଣ ହେ, କୃଷ୍ଣ ହେ, କୃଷ୍ଣ ହେ। ସ୍ୱାମୀ ପାଇଁ ସବୁ ବଟା ମସଣା ପକାଇ ଦେଉଛନ୍ତି, କୃଷ୍ଣ ହେ। ଶଯ୍ୟାରୁ ଉଠିଲେ, କୃଷ୍ଣ ହେ। କ'ଣ ଲେଖିଲେ ଭାଗବତ? ଯୋଦୋହନ, ଜ ଅକ୍ଷର, ଯୋଦ, ଧନ୍ୟ ଧନ୍ୟ ଭାଗବତ ଶାସ୍ତ୍ର ରଚୟିତା। ଯୋଦୋହନେ ବହନନେ ମଥାନ ପ୍ରଲେପ ପ୍ରେଖାଙ୍ଖନାର ଭୁରି ଦିତୌ କ୍ଷଣ ମାର୍ଜନାଦୌ ଗାୟନ୍ତି ଚୈନ ମନୁରିକ୍ତ ଧିୟଶ୍ରୁକଣ୍ଠ ଧନ୍ୟା ବ୍ରଜ ସ୍ତ୍ରୀୟ ଉରୁ କ୍ରମ ଚିତ୍ତ ମନାହା, ଧନ୍ୟା ବ୍ରଜ ସ୍ତ୍ରୀୟ ଉରୁ କ୍ରମ ଚିତ୍ତ ମନାହା। ଜ, ତେଣୁ ଜଗନ୍ନାଥ ହେଲେ ଜ ଅକ୍ଷର। ଭାଗବତର ରସି କହୁଛନ୍ତି ଜଗନ୍ନାଥ। ଜ, ତାଙ୍କ ପାଖରେ ଯିଏ କାନ୍ଦିବ ସେ ପାଇବ। ଜଗନ୍ନାଥ ଦାସ ଯାଇ କାନ୍ଦିଲେ, ଗରୁଡ଼ ପଛାଡ଼େ କାନ୍ଦିଲେ, ମୁଣ୍ଡ ପିଟି କାନ୍ଦିଲେ, ଦୁଇଟା ସ୍ତ୍ରୀ ତୋର, ଗୋଟେ ଧନ ଦେଲା ବାଲା ଆଉ ଗୋଟେ ବିଦ୍ୟା ଦେଲା ବାଲା। ବିଦ୍ୟାବାଲାକୁ ମୋତେ କହ ପ୍ରଭୁ। ପ୍ରଭୁ ନିର୍ଦ୍ଦେଶ ଦେଲେ, ଯାହା କଳ୍ପବଟ ତଳେ ଭାଗବତ ଲେଖିବେ। ଲେଖିଲେ ଭାଗବତ, ଜାତି ଉଦ୍ଦେଶ୍ୟରେ ଲେଖିଲେ ଭାଗବତ, ଓଡ଼ିଆଙ୍କ ଉଦ୍ଦେଶ୍ୟରେ ଲେଖିଲେ ଭାଗବତ, ଓଡ଼ିଆର ନିରନ୍ନ ମା ମାନଙ୍କ ପାଇଁ ଉଦ୍ଦେଶ୍ୟରେ ଲେଖିଲେ ଭାଗବତ। ଯେଉଁ ମା ମାନେ ଜାଣିପାରୁନାହାନ୍ତି, ପଇସା ଦେଇପାରୁନାହାନ୍ତି ଭାଗବତ ଶୁଣିବା ପାଇଁ, ଦକ୍ଷିଣା ସ୍ୱରୂପ ଭାଗବତ ଗ୍ରନ୍ଥ ଥୋଇଦେଲେ ଏବଂ ଲେଖିଲେ ଶ୍ରୀମଦ୍ ଭାଗବତ ମହାପୁରାଣ। ତାକୁ ଓଡ଼ିଆ ନବାକ୍ଷରୀ ଛନ୍ଦରେ ଲେଖିଲେ ଏବଂ ଲେଖିଲେ ଯେ ଆକ୍ଷରିକ ଅନୁବାଦ କଲେ ନାହିଁ, ବ୍ୟାସକୃତ ମୂଳ ସଂସ୍କୃତ ଭାଗବତର ବ୍ୟାକରଣଗତ ତ୍ରୁଟି ରହିବ। ତେଣୁ କହିଲେ ମୁଁ ଭାବାନୁବାଦ କରୁଛି, ମର୍ମାନୁବାଦ କରୁଛି, ମର୍ମ ଅନୁସାରେ ଅନୁବାଦ କରୁଛି। ତେଣୁ କେହି ଧରିଲେ ନାହିଁ। ସେଇ ଗ୍ରନ୍ଥ ଘରେ ଘରେ ଆଦୃତି ଲାଭ କଲା। ଜାତି ଉଦ୍ଦେଶ୍ୟରେ ଘରେ ଘରେ ପ୍ରଭୁଙ୍କ କୃପାର ଗ୍ରନ୍ଥ ଲେଖିଥିଲେ। ସେଇ ଗ୍ରନ୍ଥ ଆଜି ମଧ୍ୟ ସମସ୍ତଙ୍କ ଘରେ ପୂଜା ପାଉଅଛନ୍ତି। କୁହାଯାଏ ଭଗବାନ ତିନି ବାଟ ଦେଇ ପ୍ରବେଶ କରନ୍ତି ସଂସାରରେ। କେଉଁ କେଉଁ ବାଟ ଦେଇ ଆସନ୍ତି? ଭଗବାନ ଆସନ୍ତି କଥା ମାଧ୍ୟମ ଦେଇ, ତେଣୁ ମାନେ ଯେଉଁଠି କଥା ହେଉଥିବେ ସେ ବାଟ ଦେଇ ପ୍ରଭୁ ବସିବେ। ଆଉ କେଉଁଠି ନା ଭଗବାନ ମୂର୍ତ୍ତି ମାଧ୍ୟମ ଦେଇ ପ୍ରବେଶ କରିବେ। ମୂର୍ତ୍ତିଟିଏ କରି କୃଷ୍ଣଙ୍କର ପୂଜା କଲେ ତା ଭିତରେ ଜୀବନ୍ତ ହେଇଯିବ। ଆଉ କେଉଁ ବାଟ ଦେଇ ଆସିବେ? ଭଗବାନ ଗ୍ରନ୍ଥ ମାଧ୍ୟମ ଦେଇ ପ୍ରବେଶ କରନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ଗ୍ରନ୍ଥ ହେଉଛନ୍ତି ସେଇଭଳିଆ ଗୋଟିଏ ଗ୍ରନ୍ଥ ଯାହା ଭିତରେ ଦେଇ ଆସନ୍ତି। ତେଣୁ ଚୈତନ୍ୟ ମହାପ୍ରଭୁ କହିଲେ, ଚୈତନ୍ୟ ଚନ୍ଦ୍ର ମାନେ ଚୈତନ୍ୟ ଭାଗବତରେ କେଡ଼େ ସୁନ୍ଦର କଥା କହିଲେ, କୃଷ୍ଣେର ପ୍ରଗଟ ହଏ ତ୍ରିବିଧ ପ୍ରକାର ଶାସ୍ତ୍ର ଶ୍ରୀମୂର୍ତ୍ତି ଆର ଭକ୍ତ କଲେବର। ଭକ୍ତର କଳେବର ଦେଇ, ଶାସ୍ତ୍ର ଦ୍ୱାରା ଦେଇ, ଶ୍ରୀମୂର୍ତ୍ତି ଦେଇ। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣ ଦ୍ୱାଦଶ ସ୍କନ୍ଦ ସାକ୍ଷାତ ଭଗବାନ କୃଷ୍ଣଙ୍କର ଅଙ୍ଗ ବୋଲି କୁହାଯାଏ। ୟାକୁ ପୂଜା କଲେ ଆପଣଙ୍କ ଘରେ ଚୌର ଭୟ ରହିବନି। ୟାକୁ ପୂଜା କଲେ ପୁରୁଷ ନାରୀ ଭିତରେ କଳହ ଲାଗିବ ନାହିଁ। ୟାକୁ ଆଶ୍ରୟ କଲେ ଘର ଭିତରେ ଦାମ୍ପତ୍ୟ ଦୁଃଖ ଆସିବ ନାହିଁ, ଆର୍ଥିକ ଅନାଟନ ହେବ ନାହିଁ, ଚୌର ଭୟ ରହିବ ନାହିଁ, ସର୍ପ ଭୟ ରହିବ ନାହିଁ, ଅପୁତ୍ରିକ ହେବେ ନାହିଁ। ଘର ଆନନ୍ଦରେ କାଳାତିପାତ କରିବେ। ଭାଗବତ ଆନକୁ ଘରକୁ ଆଲୋକ ପ୍ରଦାନ କରିବେ, ଆଲୋକ ପ୍ରଦାନ କରିବେ। ଏ ଗ୍ରନ୍ଥ ପାଠ କରିବା ନିହାତି ଉଦ୍ଦେଶ୍ୟରେ ନିହାତି ଦରକାର। ଆମେ ଘର ଭିତରେ ଷ୍ଟାର ଡଷ୍ଟ ରଖୁଛେ, ଆମେ ଘର ଭିତରେ ଡେଲି ନ୍ୟୁଜ୍ ପେପର ରଖୁଛେ, ଆମେ ଘର ଭିତରେ ଆଉ ଅନେକ ଅନେକ ଜିନିଷ ରଖୁଛେ, ଆମ ଘର ଭିତରେ ଆମେ ଲାପଟପ୍ ରଖୁଛେ, ଆମ ଘର ଭିତରେ ଆମେ କେତେ କଥା କ'ଣ ରଖୁଛେ ତା ଠିକଣା ନାହିଁ। ଫେସବୁକ୍, ହ୍ୱାଟ୍ସଆପ୍ଠୁ ଆରମ୍ଭ କରି ଛୋଟିଆ ଚାରିକୋଣିକିଆ ମୋବାଇଲ ରଖିକିରି ସବୁ ଜାଣୁଛେ। ମୋବାଇଲ ଭିତରେ ଭାଗବତକୁ ରଖନ୍ତୁ ଆଜ୍ଞା। ଭାଗବତର ଦୁଇଟା ଅକ୍ଷର ପାଠ କରିଦିଅନ୍ତୁ। ଆରେ ଭାଇ, ଭାଗବତ ଅର୍ଥ କ'ଣ ଆଗ ଶୁଣ। ଭାଗବତ ଅର୍ଥ କ'ଣ? ଭାଗବତ, ଭାରୁ ହେଲା ଭବିଷ୍ୟତ, ଗରୁ ହେଲା ବର୍ତ୍ତମାନ, ତରୁ ହେଲା ତତ୍ତ୍ୱ। ଭାରୁ ହେଲା, ଭରୁ ହେଲା ଭବିଷ୍ୟତ, ଗରୁ ହେଲା ଗତ, ବରୁ ହେଲା ବର୍ତ୍ତମାନ, ତରୁ ହେଲା ତତ୍ତ୍ୱ। କାଳ ହେଉଛି ତିନିଟା, ଗତ, ଭବିଷ୍ୟ, ବର୍ତ୍ତମାନ। ତିନି କାଳର ତତ୍ତ୍ୱ ତା ଭିତରେ ଅଛି। ତିନିଟା କାଳର, ଯାହା ଅତୀତରେ ଘଟି ଯାଇଥିଲା ତା ତତ୍ତ୍ୱ ତା ଭିତରେ, ଯାହା ଘଟୁଅଛି ସେ ତତ୍ତ୍ୱ ତା ଭିତରେ, ଯାହା ଘଟିବାକୁ ଅଛି ତା ଅଛି ତା ଭିତରେ। ତିନି ତତ୍ତ୍ୱର ଶାସ୍ତ୍ର ସାରକୁ ଧରିଛି ଏ ଭାଗବତ। ଆଉ ଗୋଟେ କ'ଣ କୁହାଗଲା? ଭାଗବତ।
କ'ଣ ଅଛି? ଭକ୍ତି, ଜ୍ଞାନ, ବୈରାଗ୍ୟ, ବୈରାଗ୍ୟମ ଚ ତତ୍ତ୍ୱ ତତ୍ତ୍ୱାର୍ଥଦର୍ଶୀ। ତା ଭିତରେ କ'ଣ ଅଛି? ଭକ୍ତି, ଭରୁ ହେଲା ଭକ୍ତି, ଗରୁ ହେଲା ଜ୍ଞାନ, ବରୁ ହେଲା ବୈରାଗ୍ୟ, ତରୁ ହେଲା ତତ୍ତ୍ୱ, ତତ୍ତ୍ୱାର୍ଥଦର୍ଶୀ ବି, ଏ ସବୁ ଯାକ ରହିଲା ତା ଦେହରେ। ଭକ୍ତି, ଜ୍ଞାନ, ବୈରାଗ୍ୟ, ତତ୍ତ୍ୱ ଯାହା ଭିତରେ ଅଛି, ସେ ହେଉଛି ଭାଗବତ, ସେ ହେଉଛି ଭାଗବତ। ଆଉ ଗୋଟେ ଭାଗବତ ଅର୍ଥ କ'ଣ? ଇଏ ଗଲା 2 ନମ୍ବର ଭାଗବତର ଅର୍ଥ। ଆଉ ଗୋଟେ ଭାଗବତର ଅର୍ଥ କ'ଣ? ଭରୁ ହେଲା ଭୂମି, ଗରୁ ହେଲା ଗଗନ, ବରୁ ହେଲା ବାୟୁ, ନରୁ ହେଲା ନିଆଁ। ଏ ସବୁ ଯାକ ତତ୍ତ୍ୱ, ନିଆଁ ଜନିତ ଯେତେ ପ୍ରକାର ତତ୍ତ୍ୱ ବା ବାୟୁ ଜନିତ ଯେତେ ପ୍ରକାର ତତ୍ତ୍ୱ, ଗଗନରେ ଯେତେ ପ୍ରକାର ତତ୍ତ୍ୱ, ଭୂମିରେ ଯେତେ ତତ୍ତ୍ୱ, ଏ ମହାତତ୍ତ୍ୱ ସମ୍ପର୍କୀୟ ସମସ୍ତ ନିଧି ଆଉ କଥା ଶ୍ରୀମଦ୍ ଭାଗବତ ମହାପୁରାଣରେ ଅଛି। ଭାଗବତ, ପ୍ରଥମ ଶେଷ ଅକ୍ଷର ଯୋଡ଼ି ଦିଅ ଭାତ, ମଝି ଦୁଇ ଅକ୍ଷର ଯୋଡ଼ି ଦିଅ ଗବ, ଅର୍ଥ ଗବ ଠାରୁ ଭାତ ପର୍ଯ୍ୟନ୍ତ ସବୁ କଥା ଯାହା ଭିତରେ ଅଛି, ସେ ହେଉଛି ଭାଗବତ, ସେ ହେଉଛି ଭାଗବତ। ଏବଂ ଭାଗବତର ଅର୍ଥ କ'ଣ? ପ୍ରଥମ ଦୁଇ ଅକ୍ଷର ଯୋଡ଼ି ଦିଅ, ହେଲା ଭାଗ, ଶେଷ ଦୁଇ ଅକ୍ଷର ଯୋଡ଼ି ଦିଅ, ହେଲା ବତ। ଭାଗ ଭାଗ କରି ଯିଏ ବତଉଥାଏ ତା ହେଉଛି ଭାଗବତ। ଯେ ଭାଗ ଭାଗ କରି ବତଉଛି, ପ୍ରଥମ ସ୍କନ୍ଦ, ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ, ଚତୁର୍ଥ ସ୍କନ୍ଦ, ସେ ଭାଗ ଭାଗ କରି ବତଉଛନ୍ତି, ସେ ହେଉଛି ଭାଗବତ। ଜନ୍ମାଦସ୍ୟ ନତୋ ନୟାଦି ତରତୋ ସ୍ୱାର୍ଥସ୍ୟ ଭିଂ ସ୍ୱରାଟ। ୟା ଭିତରେ କେଉଁ ତତ୍ତ୍ୱ ନାହିଁ ଭାଇ? ଅନେକ ତତ୍ତ୍ୱ ରହିଗଲା। ସଂସାରର ସାରଭୂତ ରାମ ହେ, ତମେ କିଏ? ନା ମୁଁ ରାମାହୁତି ସମ୍ପ୍ରଦାୟ। ଭାଗବତରେ ପଢ଼ ନବମ ସ୍କନ୍ଦ। ତମେ କିଏ? ନା ମୁଁ ହେଉଛି ଆଜ୍ଞା ବାମନପନ୍ଥୀ। ନା ବାମନ ଜନ୍ମ ପ୍ରସଙ୍ଗ ଭିତରେ ଅଛି, ଶୁଣ। ତମେ କିଏ? ନା ମୁଁ ନୃସିଂହପନ୍ଥୀ। ନା ନୃସିଂହ କଥା ଅଛି ଭିତରେ, ଶୁଣ। ନା ମୁଁ ସୌର ଧର୍ମ ବାଲମୀ। ନା ତାହେଲେ ସୌର ଧର୍ମ ସୂର୍ଯ୍ୟଙ୍କର କଥା ଭିତରେ ଅଛି, ଶୁଣ। ନା ରାମାହୁତି, ନା ରାମଙ୍କର କଥା ଅଛି, ଶୁଣ। କୃଷ୍ଣାହୁତି, ନା କୃଷ୍ଣ କଥା ଶୁଣ। ସମସ୍ତ ତତ୍ତ୍ୱକୁ, ସାର ତତ୍ତ୍ୱକୁ ଏକାଠି କରି ମେଳଣ ପଡ଼ିଆରେ ସବୁ ଜାତିର ଲୋକ, ସବୁ ବର୍ଣ୍ଣର ଲୋକ, ସବୁ ଧର୍ମର ଦେବତା ଏକାଠି ହେଇକିରି ମେଳ ହେଲା ଭଳିଆ ଏ ଭାଗବତ ହେଉଛି ମେଳଣ ତତ୍ତ୍ୱ। ୟା ଭିତରେ ସବୁ ଗ୍ରନ୍ଥ ମେଳଣ ହେଇଯାଇଛି, ସବୁ ତତ୍ତ୍ୱ ଆଲୋଚନା ହେଇଛି ଏବଂ ଚର୍ବିତ ଚର୍ବଣ ହେଇଛି, ମନ୍ଥନ କରି ନିର୍ଯାସ ବାହାରିଛି ଶ୍ରୀମଦ୍ ଭାଗବତ ମହାପୁରାଣ। ଜୀବନର ଶେଷ କୃତିରେ, ଜୀବନର ଶେଷ କାର୍ଯ୍ୟରେ ମାନେ ଭଗବାନ କୃଷ୍ଣ ଦ୍ୱୈପାୟନ ବ୍ୟାସ ଏ ଗ୍ରନ୍ଥ ଆମ ଆଗରେ ଥୋଇଦେଲେ। କହିଲେ, ଭାଇ, ଯଦି କ'ଣ ପଢ଼ୁଛ ପଢ଼, ନ ପଢ଼ ନାହିଁ, କିନ୍ତୁ ଭାଗବତକୁ ପଢ଼ୁଥାଅ। ତାକୁ ଓଡ଼ିଆ ଅନୁବାଦ ଯେତେବେଳେ କଲେ ଓଡ଼ିଆ ଭାଗବତକାର ଅତିବଡ଼ି ଜଗନ୍ନାଥ ଦାସ, ସେ ଜନ୍ମାଦସ୍ୟ ଯତୋ ନୟାଦି ତରତ ସ୍ୱାର୍ଥସ୍ୟ ଭିଂ ସ୍ୱରାଟ ୟାକୁ ଅନୁବାଦ ନ କରି ଆରମ୍ଭ କଲେ କାଠୁ? କହିଲେ, ଭାଇ, ମୁଁ ଓଡ଼ିଆ ମାଟିର ପିଲା, ଓଡ଼ିଆ ମାଟିର ପିଲାମାନଙ୍କର ମୁଁ ହେଉଛି ପ୍ରଥମ ଓଡ଼ିଆ, ତେଣୁ ମୋ ମଠ ନାଁ ହେଉଛି ଓଡ଼ିଆ ମଠ, ମୁଁ ହେଉଛି ବଡ଼ ଓଡ଼ିଆ, ଓଡ଼ିଆ ଲୋକ ମୁଁ, ତେଣୁ ଓଡ଼ିଆ ଭାଷାରେ ବୁଝେଇବି, ଓଡ଼ିଆ କଥାରେ ବୁଝେଇବି। ତେଣୁ ଆମ ଭିତରେ ଅହଙ୍କାର ଅଧିକା। ଜଣ ଗୋଟେ ଦିନ ପାଇଁ ଯଦି ଖାଦ୍ୟ ଜୁଟିଗଲା, ଦ୍ୱିତୀୟ ଦିନ ତାସ ଖେଳି ଆଉ କାମ କରିବାକୁ ଯିବା ନାହିଁ। ତେଣୁ କାମ କରିବା ପାଇଁ ଆମର ଆଗ୍ରହ ନାହିଁ। ତେଣୁ ଆମ ଭିତରେ ଅହଙ୍କାର ଅଧିକା। ଧନ ପାଇଗଲେ ଅହଙ୍କାର ଆସିବ, ପଦବୀ ପାଇଲେ ଅହଙ୍କାର ଆସିବ, ପ୍ରଶଂସା ପାଇଲେ ଅହଙ୍କାର ଆସିବ, ଭଲ ଘରେ ଜନ୍ମ ହେଲେ ଅହଙ୍କାର ଆସିବ, ରାଜା ଘରେ ଜନ୍ମ ହେଲେ ଅହଙ୍କାର ଆସିବ। ରୂପକୁ ନେଇ ଅହଙ୍କାର ଅଛି, ଧନକୁ ନେଇ ଅହଙ୍କାର ଅଛି, ରାଜ୍ୟକୁ ନେଇ ଅହଙ୍କାର ଅଛି, ଶତ୍ରୁକୁ ନେଇ ଅହଙ୍କାର ଅଛି, ବିଦ୍ୟାକୁ ନେଇ ଅହଙ୍କାର ଅଛି। ତେଣୁ ଭାଗବତ ଅହଙ୍କାରକୁ ଚୂର୍ଣ୍ଣୀଭୂତ କରିବାର ଶାସ୍ତ୍ର। ତେଣୁ ଭାଇ, ଗୋଟିଏ ଶବ୍ଦ ରଖିଦେଉଛି। କ'ଣ ଆରମ୍ଭ କଲେ? ନଇଁ ପଡ଼ିଲେ ପାଇବୁ ବାପା, ନଇଁ ପଡ଼ିଲେ ପାଇବୁ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ଲୀଳା ବି ଧୃତ କଳେ ବର ଦେବ ମା ନବେ ଅଗୋଚର। ପ୍ରଥମ ଶବ୍ଦ ରଖିଲେ ନମଇ, ନଇଁ ପଡ଼ିଲେ ପାଇବ। ଶ୍ରୀମଦ୍ ଭାଗବତ ପୁରାଣ ସରିଗଲା। ଶେଷ ଶବ୍ଦରେ କ'ଣ ରଖିଲେ? ପୁଣି ଗୋଟିଏ ଶବ୍ଦ ରଖିଦେଲେ। କ'ଣ ରଖିଲେ? କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ, ମୂଳଟି ଅଟଇ ବିଶ୍ୱାସ। ଜଗନ୍ନାଥ ଦାସ କହୁଛନ୍ତି, କ'ଣ କର ବା ନ କର, କ'ଣ ବା ବୁଝ ବା ନ ବୁଝ, ଯଦି ବିଶ୍ୱାସ କରୁଥିବ, ମୁଣ୍ଡିଆ ମାରୁଥିବ, ତାହେଲେ ଏ ଗ୍ରନ୍ଥ ମଧ୍ୟ ଫଳପ୍ରଦ ହେବ, ଏ ଗ୍ରନ୍ଥ ମଧ୍ୟ ଫଳପ୍ରଦ ହେବ। ତେଣୁ ବିଶ୍ୱାସ ଆଉ ନମ୍ରତା ୟାରି ମଧ୍ୟରେ ଭାଗବତର 365 ଅଧ୍ୟାୟ ରଖିଦେଇ ଆମ ଆଗରେ ଗ୍ରନ୍ଥଟିକୁ ଥୋଇଦେଲେ। କହିଲେ, ଭାଇମାନେ, ଯେଉଁମାନେ ଜ୍ଞାନୀ ଲୋକ ସେମାନେ କ'ଣ କରିବେ ନା ୟାକୁ ପାଠ କରନ୍ତୁ, ଯେଉଁମାନେ ଅଜ୍ଞାନୀ ଲୋକ ସେମାନେ ୟାକୁ ଶ୍ରବଣ କରନ୍ତୁ, ଯେଉଁମାନେ ନାରୀମାନେ ନା ଶୁଣୁନାହାନ୍ତି।
ଏବଂ ନା ଆମ ପଢ଼ୁନାହାନ୍ତି, ତାହେଲେ ୟାକୁ ପୂଜା କରନ୍ତୁ। ପୂଜା କଲେ କିଛି ଅସୁବିଧା ନାହିଁ, ୟାକୁ ପୂଜା କଲେ ମଧ୍ୟ ପାଇବ। ତେଣୁ ଏ ଗ୍ରନ୍ଥ ଏଭଳିଆ ଗୋଟେ ଗ୍ରନ୍ଥ, ୟାକୁ ଯୁଆଡ଼ୁ ବ୍ୟବହାର କରିବ ଏ କେବଳ ଫଳ ପ୍ରଦାନ କରିବ। ୟାକୁ ଚାରିଆଡ଼ୁ ମିଠା। ଇଏ ଯେମିତି ରସଗୋଲାକୁ ଉପରୁ ଖାଇଲେ ମିଠା, ତଳୁ ଖାଇଲେ ମିଠା, ବାଁ ପଟୁ ଖାଇଲେ ମିଠା, ଡାହାଣ ପଟୁ ଖାଇଲେ ମିଠା, ପୁରୀରେ ଖାଇଲେ ମିଠା, କଟକରେ ଖାଇଲେ ମିଠା, ବୁଢ଼ା ଖାଇଲେ ମିଠା, ଟୋକା ଖାଇଲେ ମିଠା, ଏବଂ ଦିନରେ ଖାଇଲେ ମିଠା, ରାତିରେ ଖାଇଲେ ମିଠା। ଇଏ ସେମିତି ଆଜ୍ଞା, ଯେଉଁ ସମୟରେ ଖାଇଲେ ମଧ୍ୟ ମିଠା, ଏବଂ ଯେଉଁ ଲୋକ ଖାଇବ ମିଠା, ଏବଂ ଯେତେବେଳେ ଖାଇବ ମିଠା, ଏବଂ ଯୁଆଡ଼ୁ ଖାଇବ ମିଠା। ଏ ହେଉଛି ଶ୍ରୀମଦ୍ ଭାଗବତ ମହାପୁରାଣମ। ତେଣୁ କ'ଣ ଲେଖିଲେ? ନିଗମಂ କଳ୍ପ ତରୋର ଗଳିତମ ଫଳ ସୁଖ ମୁଖାଦ ଅମୃତ ଦ୍ରବ ସଂଯୁତମ ପିବତମ ଭାଗବତମ ରସମାଳୟ ମୁହୁରହ ରସିକା ଭୁବି ଭାବୁକା। ହେ ଭୁବି ଭାବୁକା, ୟାକୁ ପିଅ ତୁମେ, ୟାକୁ ପିଇଲେ ତୁମେ ପାଇବ। ପ୍ରଥମରେ ବନ୍ଦନା କଲାବେଳେ କ'ଣ ଲେଖିଲେ? ନାରାୟଣମ ନମସ୍କୃତ୍ୟ ନରଞ୍ଚୈବ ନରୋତ୍ତମಂ ଦେବୀಂ ସରସ୍ୱତୀ ବ୍ୟାସ ତତୋ ଜୟ ମୁଦିରୟତ। କାହାକୁ ଲେଖିଲେ? ସରସ୍ୱତୀ ଏବଂ ବ୍ୟାସ, ମା ଭଗବତୀ ଏବଂ ଗୁରୁଙ୍କ ବନ୍ଦନା କଲେ, ନାରାୟଣଙ୍କୁ ରଖିଲେ ପ୍ରଥମରେ। ତେଣୁ ଭାଗବତର ଦେବତା ହେଉଛନ୍ତି ନାରାୟଣ ଭଗବାନ। ନାରାୟଣ କହିଲେ ନୃସିଂହଙ୍କୁ ବୁଝେଇବ, ନାରାୟଣ କହିଲେ ବାମନଙ୍କୁ ବୁଝେଇବ, ନାରାୟଣ କହିଲେ କୃଷ୍ଣଙ୍କୁ ବୁଝେଇବ, ନାରାୟଣ କହିଲେ ରାମଙ୍କୁ ବୁଝେଇବ, ନାରାୟଣ କହିଲେ ନରକୁ ବୁଝେଇବ, ନାରାୟଣ କହିଲେ ଦେବୀଙ୍କୁ ବୁଝେଇବ, ନାରାୟଣ କହିଲେ ଶବ୍ଦକୁ ବୁଝେଇବ। ତେଣୁ ଶବ୍ଦ ବ୍ରହ୍ମ ଭାଗବତ ଆମ ଆଗରେ ଆଣି ଥୋଇଦେଲେ କିଏ? ଅତିବଡ଼ି ଜଗନ୍ନାଥ ଦାସ। ତେଣୁ ମୋର ଗ୍ରନ୍ଥର ଦେବତା ହେଉଛନ୍ତି ନାରାୟଣ। ତେଣୁ ନାରାୟଣ ବାଚ, ଭଗବାନ ବାଚ, ଶ୍ରୀ ଭଗବାନ ବାଚ, ବା ବେଳେବେଳେ ଭଗବାନ ବାଚ ମଧ୍ୟ ଲେଖା ହେଇଛି। ନାରାୟଣ ଅର୍ଥ ସମସ୍ତଙ୍କୁ ଏକାଠି କରି, କଂଗ୍ରିଗେଟ୍ କରି ଯେଉଁ ଗ୍ରନ୍ଥ ଲେଖିଲେ ଜୀବନର ଶେଷରେ, ସେ ଗ୍ରନ୍ଥ ହେଉଛି ମହାନ ଗ୍ରନ୍ଥ। ରାମାୟଣରେ କେବଳ ରାମ ଚର୍ଚ୍ଚା, କୃଷ୍ଣ ଚରିତ୍ର ଭାଗବତରେ କେବଳ କୃଷ୍ଣ ଚର୍ଚ୍ଚା, ନୃସିଂହ ପୁରାଣ କେବଳ ନୃସିଂହ ଚର୍ଚ୍ଚା, ଭାଗବତର ସମସ୍ତ ଚର୍ଚ୍ଚା ରଖିଦେଇଗଲେ। ତେଣୁ ଏ ଗ୍ରନ୍ଥ ସବୁଠାରୁ ମହାପୁରାଣ। ସେ ପୁରାଣ ଏ ମହାପୁରାଣ, ଏ ମହାପୁରାଣକୁ ମହା ମହା ନମସ୍କାର କରିବା। ହେ ଭଗବାନ, ଆଉ ଗ୍ରନ୍ଥ ଶ୍ରେଷ୍ଠ ଭାଗବତ କୃପା କର, ଜନଜାତିକୁ ସମସ୍ତଙ୍କୁ କୃପା କରନ୍ତୁ, ଅମୃତର ଅମୃତ ଦୃଷ୍ଟି ପକାଇ ଅଭୟବର ଦେଇ ଆପଣ ରଖିଥାନ୍ତୁ। ଜୀବନ ଭୋଗଭାଗ୍ୟମୟ ହେଉ ଆପଣଙ୍କର ସ୍ପର୍ଶରେ। ଆଜିର ଦିବସର ଭାଗବତର ଅୟମାରମ୍ଭ ପର୍ବରେ ଆପଣଙ୍କ ପାଦପଦ୍ମ ତଳେ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ।